ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, OTET exam 2024 ଯେଉଁ ହୋଇଛି, ତ ସମସ୍ତ ପିଲାମାନେ ଦାବି କରୁଛନ୍ତି ନା OTET ଏକ୍ଜାମ୍ର ମାର୍କକୁ ରିଡ୍ୟୁସ୍ କରାଯାଉ। ତ ତୁମର ଦାବି କ'ଣ ସଫଳ ହେବ ନା ତୁମମାନଙ୍କୁ ମାର୍କ ମିଳିବ, ମାର୍କ କ'ଣ ରିଡ୍ୟୁସ୍ ହେବ ନା ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି OTET ଏକ୍ଜାମ୍ର ଏଇ ଅପଡ଼େଟ୍, ଆଉ ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା ମାର୍କ ରିଡ୍ୟୁସ୍ ହେବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ନା OTET exam ଯେଉଁ 2024ରେ ହୋଇଛି, ତୁମର ଯେଉଁ OTET exam ହେଇଛି 2024ରେ, ତ ସମସ୍ତ ପିଲାମାନେ ଏବେ ଯାଇ ନା ଦାବି କରୁଛନ୍ତି ନା OTET ଏକ୍ଜାମ୍ର ମାର୍କକୁ ରିଡ୍ୟୁସ୍ କରିବା ପାଇଁ। ଠିକ୍ ଅଛି, ତ କହିବାକୁ ଗଲେ OTET ମାର୍କର ରିଡ୍ୟୁସ୍ କରିବାର ଯେଉଁ କ୍ଷମତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ନାହିଁ। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ଯାହାକି ରହିଛି ନ୍ୟାସନାଲ୍ ଯେଉଁ ସମସ୍ତ ଯେଉଁ ରାଜ୍ୟ ଗୁଡ଼ିକରେ ଯେଉଁ ଟିଚର୍ ଇଲିଜିବିଲିଟି ଟେଷ୍ଟ ହେଉଛି, ତ ସେଥିପାଇଁ ଏଇଟା ଯଦି ନ୍ୟାସନାଲ୍ ତରଫରୁ ଯଦି କିଛି ସୂଚନା ମିଳେ, ତ ତୁମର ମାର୍କଟି ରିଡ୍ୟୁସ୍ ହୋଇପାରିବ। ଠିକ୍ ଅଛି, ଆଉ ଯଦି ତୁମର ମାର୍କ ରିଡ୍ୟୁସ୍ ନ ହୋଇ ତୁମମାନଙ୍କ ଗ୍ରେସ୍ ମାର୍କ ମିଳିପାରେ। ଠିକ୍ ଅଛି ପିଲାମାନେ, ତୁମର ଯେଉଁ ଏଇ OTET exam ହେଉଛି ନା NCTର ଯେଉଁ ତୁମର ରହିଛି ଅଣ୍ଡରରେ ତୁମର ଯେଉଁ OTET ଏକ୍ଜାମ୍ଟି ହେଉଛି, ଠିକ୍ ଅଛି, ଏହାରି ଅଣ୍ଡରରେ ହେଉଥିବାରୁ ତୁମର ଯେଉଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ଏହାର ଯେଉଁ ମାର୍କ ରିଡ୍ୟୁସ୍ କରିବା ପାଇଁ ନାହିଁ। ତ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ତୁମର ଗ୍ରେସ୍ ମାର୍କ ଦେଇପାରିବ। ଠିକ୍ ଅଛି, ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇ ଯିବା ପାଇଁ ଯେଉଁଦିନ ଏକ୍ଜାମ୍ ହେଲା, ସେଦିନ କେତେକ ସେଣ୍ଟର ପାଖରେ ଯେଉଁ ବର୍ଷା ହୋଇଥିଲା, ତ ସେଥିପାଇଁ ତୁମକୁ ଗ୍ରେସ୍ ମାର୍କ କିଛି ମିଳିପାରେ। ଯଦି ଦାବି କରିବ, ତ ତୁମେମାନେ ଗ୍ରେସ୍ ମାର୍କ ମିଳିପାରିବ। ଠିକ୍ ଅଛି ପିଲାମାନେ, ଆଉ ମାର୍କ ରିଡ୍ୟୁସ୍ କରିବାର ହେଉଛି ଏଇଟା ରହୁଛି ତୁମର ନ୍ୟାସନାଲ୍ ହାତରେ ରହିଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ନାହିଁ ମାର୍କ ରିଡ୍ୟୁସ୍ ହେବା ପାଇଁ। ଠିକ୍ ଅଛି ପିଲାମାନେ, ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍।